ନମସ୍କାର ଆଣ୍ଡ welcome to ଗୃହିଣୀ। ଆଜି ଆମେ ଘରେ ଅତି ସହଜରେ ପରଫେକ୍ଟ ଭେଣ୍ଡି ଭଜା କିପରି ତିଆରି କରିବା ଦେଖିବା। ଏଥିପାଇଁ ଆମେ ଏଠାରେ ଅଧା କିଲୋ ଭେଣ୍ଡି ନେଇଛେ। ଏହାକୁ ପାଣିରେ ଭଲ ଭାବେ ଧୋଇ କପଡ଼ାରେ ପକାଇ ଶୁଖାଇ ନେଇଛେ। ଏଇଭଳିଆ ଶୁଖାଇବା ଦ୍ୱାରା ଆମର ଭେଣ୍ଡି ଭଜା ଲାଳିଆ ବା ଷ୍ଟିକି ହେବ ନାହିଁ। ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛେ। ଆପଣ ଚାହିଁଲେ ଏହାକୁ ଆହୁରି ପତଳା କରି କାଟିପାରିବେ, କିନ୍ତୁ ପତଳା କରି କାଟିଲେ ଏହାର ମଞ୍ଜି ସବୁ ବାହାରିଯାଏ। ସେଥିପାଇଁ ଏହି ସେପ୍ରେ ଆମେ ଏହାକୁ କାଟି ନେଉଛେ। ତାପରେ ଗୋଟେ କଢ଼େଇରେ ଆମେ ତେଲ ଗରମ କଲେ। ଏଠାରେ ସୋରିଷ ତେଲ ନେଇଛେ। ଏହି ତେଲକୁ କଢ଼େଇ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା, ତାହେଲେ ଆମର ଭେଣ୍ଡି ଭଜା କଢ଼େଇରେ ଲାଗିବ ନାହିଁ। ବଘାରିବା ପାଇଁ ଜିରା, ଶୁଖିଲା ଲଙ୍କା ଓ ବିରି ଡାଲି ନେଇଛେ। ବିରି ଡାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ତେଲ ଗରମ ହୋଇଗଲା, ସେଥିରେ ଆମେ ଜିରା ପକାଇବା। ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ, କିନ୍ତୁ ବିନା ପିଆଜରେ ବି ଭେଣ୍ଡି ଭଜା ଭଲ ଲାଗେ। ଶୁଖିଲା ଲଙ୍କା ପକାଇବା ଦ୍ୱାରା ଏହାର ଭେଣ୍ଡି ଭଜାର ବାସ୍ନା ଭଲ ଲାଗେ। ତାପରେ ଏଥିରେ ଆମେ ଭେଣ୍ଡି ପକାଇଦେବା। ତାପରେ ଏହାକୁ 5 ମିନିଟ୍ ଯାଏଁ ଭଲ ଭାବେ ଭାଜି ନେବା। ଏହାକୁ ମଝିରେ ମଝିରେ ଆମେ ଚଲାଇ ନେବା, ନହେଲେ ଆମର ଭେଣ୍ଡି ଭଜା କଢ଼େଇରେ ଲାଗିଯିବ। ଏଭଳି ଭାବେ ଆମେ ମଝି ମଝିରେ ଚଲାଇ ନେବା। ଏହାକୁ ଚଲାଇବା ପାଇଁ ଏଭଳି ଫ୍ଲାଟ୍ ସ୍ପୁନ୍ର ୟୁଜ୍ କରିବେ, ତାହେଲେ ଏହା ଭଲ ଭାବେ ମିଶାଇ ପାରିବା। ଯଦି ସମୟ ଅଭାବରେ ଭେଣ୍ଡିର ପାଣି ଅଂଶ ଭଲ ରହିଯାଏ, ଭଲ ଭାବେ ପଚି ପାରିନଥାଏ, ପାଣି ଅଂଶ ରହିଯାଏ, ତାହେଲେ ଆପଣ ଆମଚୁର ପାଉଡ଼ର ଟିକେ ପକାଇଦେବେ। ଆମଚୁର ପାଉଡ଼ର ପକାଇବା ଦ୍ୱାରା ଏହାର ଲାଳିଆ ଅଂଶ ସବୁ ଚାଲିଯାଏ ଓ ଭେଣ୍ଡି ଭଜା ଖୋଲା ଖୋଲା ହୋଇ ବହୁତ ଭଲ ତିଆରି ହୁଏ। କିନ୍ତୁ ଏଠାରେ ଆମେ ଭେଣ୍ଡି ଭଲ ଭାବେ ପୋଛି ନେଇଛେ, ତେଣୁ ଆମଚୁର ପକାଉନାହୁଁ। ଯଦି ଅଳ୍ପ ଲାଳିଆ ଲାଗେ, ତାହେଲେ ସେଥିରେ ଆପଣ ଅଧା ସ୍ପୁନ୍ ଦହି ପକାଇ ପାରିବେ। ଦହି ପକାଇବା ଦ୍ୱାରା ଏହା ଖୋଲା ଖୋଲା ହୋଇ ଭଲ ଭେଣ୍ଡି ଭଜା ତିଆରି ହୁଏ। ଦହି ପକାଇଲା ପରେ ଏହାକୁ ଭଲ ଭାବେ ମିଶାଇ ନେବେ। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା ଓ ଜିରା ଧନିଆ ପାଉଡ଼ର ପକାଇବା। ଆପଣ ଚାହିଁଲେ କୌଣସି ମସଲା ପାଉଡ଼ର ପକାଇ ପାରିବେ। ତାପରେ ସେଥିରେ ସ୍ୱାଦ ଅନୁସାର ଲୁଣ ପକାଇଦେବା ଓ ଭଲ ଭାବେ ପୁଣି ଥରେ 5 ମିନିଟ୍ ଯାଏଁ ଏହାକୁ ଭାଜି ନେବା। ଇଏ ଆମର ଭେଣ୍ଡି ଭଜା ଅଲମୋଷ୍ଟ ତିଆରି ହେଇଗଲା। ଆପଣ ଯଦି ଏହାକୁ ଆହୁରି ଡିପ୍ ଫ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ପୁଣି ସେ 5 ମିନିଟ୍ ଯାଏଁ ଏହାକୁ ଭଲ ଭାବେ ଭାଜି ନେବେ। ଇଏ ଆମର ଭେଣ୍ଡି ଭଜା ଡିପ୍ ଫ୍ରାଏ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ତାପରେ ଏହାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଇଏ ଆମର ଭେଣ୍ଡି ଭଜା ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।